ଗୋଟିଏ ସ୍ଥାନ ପାଇଁ ତିନି ଦାବିଦାର, ଋତୁରାଜ ସହିତ କିଏ କରିବ ଓପନିଂ? ୱାନ୍ଡେ ବିଶ୍ୱକପ୍ରେ ପରାଜୟର ସମ୍ମୁଖୀନ ହେବା ପରେ ଭାରତୀୟ ଦଳ ପୁନର୍ବାର ଦିନିକିଆ ଫର୍ମାଟ୍ରେ ପ୍ରବେଶ କରିବାକୁ ଯାଉଛି। ଟି20 ବିଶ୍ୱକପ୍ରେ 6ରୁ 7 ମାସ ପୂର୍ବରୁ ଅନୁଷ୍ଠିତ ହେବାକୁ ଥିବା ଏହି ୱାନ୍ଡେ ସିରିଜ୍ର ଫଳାଫଳ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ। ଏଭଳି ପରିସ୍ଥିତିରେ ଦକ୍ଷିଣ ଆଫ୍ରିକାଠାରୁ ଆରମ୍ଭ ହୋଇଥିବା ସିରିଜ୍ରୁ ବରିଷ୍ଠ ଖେଳାଳିଙ୍କୁ ବିରତି ଦିଆଯାଇଛି। କିନ୍ତୁ ଏହି କାରଣରୁ ଭାରତୀୟ ଦଳ ସାମ୍ନାରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନମାନଙ୍କ ସ୍ଥାନ ପୂରଣ କରିବାରେ ସମସ୍ୟା ରହିଛି। ୱାନ୍ଡେ ସିରିଜ୍ ପାଇଁ କେଏଲ୍ ରାହୁଲଙ୍କୁ ଅଧିନାୟକ କରାଯାଇଛି। ସିରିଜ୍ରେ ଓପନର ଋତୁରାଜ ଗାଇକୱାଡଙ୍କୁ ଭାରତ ପାଇଁ ଓପନିଂ କରୁଥିବାରେ ନଜର ଆସିବେ। କିନ୍ତୁ ତାଙ୍କ ସାଥୀ ଖୋଜିବା ପାଇଁ ଭାରତୀୟ ଦଳ ପରିଚାଳନାକୁ ନିଷ୍ପତ୍ତି ନେବାକୁ ପଡ଼ିବ। ସିଏସ୍କେ ଷ୍ଟାର ଖେଳାଳି ଋତୁରାଜଙ୍କ ସହିତ ଓପନିଂ କରିବା ପାଇଁ ଭାରତୀୟ ଦଳର ତିନି ଜଣ ପ୍ରତିଯୋଗୀ ଅଛନ୍ତି। ଯଦିଓ ଅଧିନାୟକ କେଏଲ୍ ରାହୁଲଙ୍କର ଭାରତକୁ ଭଲ ଆରମ୍ଭ କରିବାର ଶକ୍ତି ଅଛି, କିନ୍ତୁ ବର୍ତ୍ତମାନ ସେ ନିଜକୁ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବରେ ଗଢ଼ିଛନ୍ତି, ଯାହା ନିକଟରେ ଅନୁଷ୍ଠିତ ବିଶ୍ୱକପ୍ରେ ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ସଞ୍ଜୁ ସାମସନ ଏବଂ ସାଇ ସୁଦର୍ଶନଙ୍କ ଭଳି ଭାରତରେ ମଧ୍ୟ ବିକଳ୍ପ ରହିଛି। କେଏଲ୍ ରାହୁଲ। ଦକ୍ଷିଣ ଆଫ୍ରିକାର ବାଉନ୍ସର ପିଚ୍ରେ ଭାରତରେ କେବଳ କେଏଲ୍ ରାହୁଲ ଅଛନ୍ତି ଏବଂ ଋତୁରାଜଙ୍କ ସହିତ ଓପନିଂ ଏହାର ପ୍ରଥମ ଏବଂ ସବୁଠାରୁ ବଡ଼ ବିକଳ୍ପ ଅଟନ୍ତି। ଏକ ନମ୍ବରରେ ବ୍ୟାଟିଂ କରି ରାହୁଲ ତାଙ୍କ ନାମରେ ତିନୋଟି ଶତକ ଏବଂ ଅର୍ଦ୍ଧଶତକ ହାସଲ କରିଛନ୍ତି। ସଞ୍ଜୁ ସାମସନ। ସଞ୍ଜୁ ସାମସନଙ୍କ ରୂପରେ ଭାରତର ଏକ ବିକଳ୍ପ ଅଛି। କେରଳ ଅଧିନାୟକ ସଞ୍ଜୁ ଆଜିକାଲି ଚମତ୍କାର ରୂପରେ ନଜର ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟମ କ୍ରମରେ ବ୍ୟାଟିଂ କରୁଛନ୍ତି। ତେବେ ସେ ପୂର୍ବରୁ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ବ୍ୟାଟିଂ କରିଛନ୍ତି। ଆଇପିଏଲ୍ରେ ମଧ୍ୟ ଇନିଂସ ଓପନିଂ ବ୍ୟତୀତ ସେ 3, 4, 5, 6 ଏବଂ 7 ଏବଂ 8 ନମ୍ବରରେ ବ୍ୟାଟିଂ କରିଛନ୍ତି। ସାଇ ସୁଦର୍ଶନ ଡେବ୍ୟୁ କରିବାର ସୁଯୋଗ ପାଇବେ କି? ଗୁଜରାଟ ଟାଇଟାନ୍ସ ପାଇଁ ଖେଳିବା ବେଳେ ସାଇ ସୁଦର୍ଶନ ନିଜକୁ ପ୍ରମାଣ କରିଛନ୍ତି। ସେ ଭାରତ ପାଇଁ ଆଉ ଏକ ବିକଳ୍ପ ହୋଇପାରନ୍ତି। ତାମିଲନାଡୁର ଯୁବ ବ୍ୟାଟ୍ସମ୍ୟାନ୍ ମଧ୍ୟ ଘରୋଇ କ୍ରିକେଟରେ ନିଜର ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ସେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। କିନ୍ତୁ ସେ ସିରିଜରେ ଡେବ୍ୟୁ କରିବାର ସୁଯୋଗ ପାଇବେ କି ନାହିଁ ପ୍ରଶ୍ନ ଉଠିଛି। ଯଦିଓ ସୁଦର୍ଶନ 3 ଏବଂ 4 ନମ୍ବରରେ ବ୍ୟାଟିଂ କରିବାକୁ ଫିଟ୍ ଅଛନ୍ତି, ତଥାପି ସେ ଅନେକ ଥର ଇନିଂସ ମଧ୍ୟ ଓପନିଂ କରିଛନ୍ତି।